ହ୍ୟୁମାନ୍ ସାଗର କ'ଣ କରିଛି? ସେ ଗୋଟେ ଭଲ କଳାକାର, ଏତେ ତଳକୁ କ'ଣ ଚାଲିଗଲାଣି, କ୍ରିମିନାଲ୍ ଆଡ଼ି ଗଲାଣି, ମୁଁ କିଛି ଜାଣିପାରୁନି। ଜଣେ କଳାକାର, ଭଲ ଆର୍ଟିଷ୍ଟ, ଲେଖକ, ଗୀତ ବହୁତ ଲେଖିଛନ୍ତି, ଷ୍ଟୋରି ଲେଖିଛନ୍ତି, ଭାରି ସୁନାମ ଅର୍ଜନ କରନ୍ତି। ହେ ନବୀନ ବାବୁ ଯେଉଁ ଲେଖାଟା ସେ ଲେଖିଛନ୍ତି, ତାଙ୍କୁ ଅତ୍ୟାଚାର କରାଯାଇଛି, ଟେକି ନେଇକିରି ହାଣି ଦିଆଯାଇଛି। 8 ଦିନ ଆଣି ସେ ଏଇଠି ଟ୍ରିଟମେଣ୍ଟ ହେଉଛନ୍ତି। ଭଗବାନ କୁମାର ଭଲ ଅଛନ୍ତି। ତାଙ୍କ ଫ୍ରେଣ୍ଡମାନେ ତାଙ୍କୁ ସାହାଯ୍ୟ କରିଛନ୍ତି। ଯାହା ହଉ, ସମ୍ ହସ୍ପିଟାଲ କର୍ମଚାରୀମାନେ, ଡକ୍ଟରମାନେ, ଅନ୍ୟାନ୍ୟ କର୍ମଚାରୀମାନେ ସମସ୍ତେ ତାକୁ ସାହାଯ୍ୟ କରିଛନ୍ତି। ଭଲ ଅଛି। ପୋଲିସ ଏପର୍ଯ୍ୟନ୍ତ, ମୁଁ ପୋଲିସ DCP ସହିତ କଥା ହେଇଥିଲି, ଇନ୍ସପେକ୍ଟର ସହିତ କଥା ହେଇଥିଲି। ସେ କହିଲେ ଆମେ ରେଡ୍ କରୁଛୁ। ଆଉ କେବେ ରେଡ୍ କରିବେ? 8 ଦିନ ହେଲାଣି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଡିମାଣ୍ଡ କରୁଛି, ପୋଲିସ କମିଶନର, DCP Cuttack, କଟକର ଘଟଣା ଇଏ, ତୁରନ୍ତ ଏ କେସ୍କୁ ଇନକ୍ୱାରି କରି ଘଟଣା ଯିଏ କରିଛନ୍ତି, କିଏ ହ୍ୟୁମାନ୍ ସାଗର କ'ଣ କରିଛି? ସେ ଗୋଟେ ଭଲ କଳାକାର, ଏତେ ତଳକୁ କ'ଣ ଚାଲିଗଲାଣି, କ୍ରିମିନାଲ୍ ଆଡ଼ି ଗଲାଣି, ମୁଁ କିଛି ଜାଣିପାରୁନି। ସେ ଷ୍ଟେଜ୍ ଉପରେ ଯାହା କରୁଛି କର, ଆମର ଆପତ୍ତି ନାହିଁ। କ୍ରିମିନାଲିଜିମ୍ କରିବାଟା, ଜଣେ ବିଶିଷ୍ଟ କଳାକାର, ଭଲ କଣ୍ଠଶିଳ୍ପୀ ତମେ କରିବାଟା ଉଚିତ ନୁହଁ। ତେଣୁ ମୁଁ କାଲି ପୋଲିସ କମିଶନର ସହିତ କଥା ହେବି, ତୁରନ୍ତ ବୋଲ୍ଡ ଷ୍ଟେପ୍ ନେଇକି ଆରେଷ୍ଟ କରାଯାଉ।